ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ। ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ଆମେ 5T ମନ୍ତ୍ର କାର୍ଯ୍ୟକାରୀ କରିଛୁ। ଏହି 5T ମନ୍ତ୍ର ଆଡମିନିଷ୍ଟ୍ରେସନକୁ ଅଧିକ ଆକାଉଣ୍ଟେବଲ୍ ଓ ରେସ୍ପନ୍ସିଭ୍ କରିବାରେ ସଫଳ ହେବ। ଲୋକଙ୍କ ସେବା ପାଇଁ ହିଁ ସରକାର, ଲୋକଙ୍କ ପାଇଁ ସରକାର ଚାଲିଛି। ଲୋକଙ୍କ ଟଙ୍କାରେ ସରକାର ଚାଲିଛି। ଗଣତନ୍ତ୍ରରେ ଲୋକ ହିଁ ଶ୍ରେଷ୍ଠ। ତେଣୁ ଆମ ପାଇଁ ଆପଣମାନଙ୍କୁ ମତାମତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ 5Tକୁ ବିଧି ଭଳି ଆମେ ଆରମ୍ଭ କରିଛୁ। ମୋ ସରକାର କାର୍ଯ୍ୟକ୍ରମ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଏହା ଆରମ୍ଭ ହେବ। ଫର୍ଷ୍ଟ ଫେଜ୍ରେ ଏହା ସବୁ ଥାନା ଓ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କାର୍ଯ୍ୟକାରୀ ହେବ। ନେକ୍ସଟ ଫେଜ୍ରେ 5th March 2020 ସବୁ ବିଭାଗ ଏହାକୁ କାର୍ଯ୍ୟକାରୀ କରିବେ। ମୁଁ ଆପଣମାନଙ୍କ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ୍ କରିବି। ଥାନା ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି। ଥାନାରେ ଆପଣମାନଙ୍କ ଅଭିଯୋଗକୁ କିପରି ଗୁରୁତ୍ୱ ଦିଆଗଲା ସେ କଥା ବୁଝିବି। ହସ୍ପିଟାଲରେ ଆପଣ କିପରି ସେବା ପାଇଲେ ସେ କଥା ପଚାରି ବୁଝିବି। ସରକାରୀ ଅଫିସରେ ଆପଣମାନଙ୍କ ଅନୁଭବ ବିଷୟରେ ପଚାରି ବୁଝିବି। ମନ୍ତ୍ରିମଣ୍ଡଳରେ ମୋର ସହଯୋଗୀ ମନ୍ତ୍ରୀମାନେ ମଧ୍ୟ ଆପଣମାନଙ୍କୁ ଫୋନ୍ କରିବେ। ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣମାନଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିବି। ରାଜ୍ୟ ଓ ଜିଲ୍ଲାର ସିନିୟର ଅଫିସମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫିସରେ ମିଳୁଥିବା ସେବା ବିଷୟରେ ଆପଣମାନଙ୍କ ଠାରୁ ପଚାରି ବୁଝିବେ। ଆପଣ ଜାଣନ୍ତି, ସବୁ ଗାଁରେ ବିଜୁଳି ପହଞ୍ଚିଛି, କିନ୍ତୁ ଯଦି କାହା ଘରକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇନାହିଁ, ତେବେ ସେମାନେ ଏଥିପାଇଁ ପଞ୍ଚାୟତକୁ ଆପ୍ଲିକେସନ୍ ଦିଅନ୍ତୁ। 48 ଆୱାରରେ ମଧ୍ୟରେ ବିଜୁଳି କନେକ୍ସନ୍ ଦିଆଯିବ। ମୋର ବିଶ୍ୱାସ, ଆମର ଏହିସବୁ କାର୍ଯ୍ୟକ୍ରମ ସରକାର ଓ ଲୋକଙ୍କ ସମ୍ପର୍କ ଆହୁରି ମଜବୁତ କରିବା, ସାଧାରଣ ଲୋକ ଜୀବନର ବହୁତ ବଡ଼ ପରିବର୍ତ୍ତନ ଆଣିବ। ଆସନ୍ତୁ, ଲୋକଙ୍କ ପାଇଁ, ଲୋକଙ୍କ କଲ୍ୟାଣ ପାଇଁ ଓ ଏକ ନୂଆ ଓଡ଼ିଶା ପାଇଁ ସମସ୍ତେ ମିଳିମିଶି କାମ କରି ଚାଲିବା। ଜୟ ହିନ୍ଦ।